ଦିନକ ପରେ ନୂଆବର୍ଷ, ଶ୍ରୀକ୍ଷେତ୍ରରେ ଏବେ ଭିଡ଼ ବଢ଼ିବାରେ ଲାଗିଲାଣି। ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଶ୍ରଦ୍ଧାଳୁଙ୍କର ଲମ୍ବା ଲମ୍ବା ଲାଇନ୍ ଦେଖିବା ପାଇଁ ମିଳୁଛି। ଶ୍ରୀନଅରଠାରୁ ବଗଲା ଧର୍ମଶାଳା ପର୍ଯ୍ୟନ୍ତ ବ୍ୟାରିକେଡ୍ ହେଇଛି। ବିଶେଷ ଭାବରେ ଆସନ୍ତାକାଲି ଏବଂ 1 ତାରିଖ ଅଧିକ ଭିଡ଼ ହେବାର ସମ୍ଭାବନା ଥିବାରୁ ବିଶେଷ ଧ୍ୟାନ ରଖାଯାଇଛି। ଏହି 2 ଦିନ ମନ୍ଦିରରେ ଦର୍ଶନ ପାଇଁ ଧାଡ଼ିକିଆ ବ୍ୟବସ୍ଥା କରାଯାଇଛି। ସିଂହଦ୍ୱାର ବାଟେ ପ୍ରବେଶ ସହିତ ଅନ୍ୟ 3 ଦ୍ୱାର ଦେଇ ପ୍ରସ୍ଥାନ କରିବାର ବ୍ୟବସ୍ଥା ହୋଇଛି। ଶ୍ରୀମନ୍ଦିରଠାରୁ ବେଳାଭୂମି ପର୍ଯ୍ୟନ୍ତ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ସହିତ 25 ପ୍ଲାଟୁନ ଫୋର୍ସ ମୁତୟନ ରହିବେ। ଦିନକୁ ଦିନ ଆମେ ଦେଖୁଛେ, ନୂଆବର୍ଷ ଯେତେ ଯେତେ ପାଖେଇ ଆସୁଛି, ଶ୍ରୀକ୍ଷେତ୍ରରେ ବି ସେତିକି ଭିଡ଼ ବଢ଼ିବାରେ ଲାଗିଛି। ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ମଧୁସୂଦନ, କଥା ହେଉଛି ଯେ ବନ୍ଦୋବସ୍ତ ତ ସବୁ ପ୍ରକାର କରାଯାଇଛି। ପ୍ରତ୍ୟେକ ବର୍ଷ ଆମେ ଦେଖୁଛେ ଭିଡ଼ ବି ବଢୁଛି ଏବଂ ଆଜି ଯେହେତୁ ଶାମ୍ବ ଦଶମୀ ଅଛି ଏବଂ ଗୋଟେ ଦିନ ଆମେ ସକାଳୁ ସକାଳୁ ଦେଖୁଥିଲେ ଯେ ଲୋକମାନଙ୍କର ଭିଡ଼ ରହୁଛି ଏବଂ ବାକି ପର୍ଯ୍ୟଟକମାନେ ବି ଆସୁଛନ୍ତି। ହୋଟେଲ ଠାରୁ ନେଇକରି ରହଣି ଏବଂ ମହାପ୍ରଭୁଙ୍କର ଦର୍ଶନ ନିମନ୍ତେ ସ୍ୱତନ୍ତ୍ର ଭାବରେ ଚଳିତ ବର୍ଷ କ'ଣ ସବୁ ବନ୍ଦୋବସ୍ତ କରାଯାଇଛି?
ଦେଖନ୍ତୁ, ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପୂର୍ବ ଦିନ ପର୍ଯ୍ୟନ୍ତ ଯେହେତୁ ପହିଲି ଭୋଗ ନୀତି ଚାଲିଛି ମହାପ୍ରଭୁଙ୍କର, ତେଣୁ ପହିଲି ଭୋଗ ନୀତି ପାଇଁ ରାତ୍ର 2ଟାରେ ଖୋଲିବା ଦ୍ୱାର ଫିଟା ନୀତି କରିବା ପାଇଁ ନୀତି ନିର୍ଘଣ୍ଟ କରାଯାଇଥିଲା। ତେଣୁ ସେହି ଅନୁସାରେ ଆସନ୍ତାକାଲି ମଧ୍ୟ ରାତ୍ର 11ଟାରେ ରାତ୍ର ପହୁଡ଼ କରାଯିବ ଏବଂ 2 ଘଣ୍ଟା ଅନ୍ତରରେ, ଅର୍ଥ ରାତି 1 ପରବର୍ତ୍ତୀ ସମୟରେ ହିଁ ଦ୍ୱାରଫିଟା ନୀତି ସମ୍ପନ୍ନ କରାଯିବ। ଏବଂ ଆଜି ଠାରୁ ଆମେ ଦେଖିବାକୁ ପାଉଛୁ, ମାନେ ହଜାର ହଜାର ସଂଖ୍ୟାରେ ଭକ୍ତ ଏବଂ ଶ୍ରଦ୍ଧାଳୁମାନଙ୍କର ଆଗମନ ଘଟିଛି ଶ୍ରୀକ୍ଷେତ୍ରକୁ ଏବଂ ମହାପ୍ରଭୁଙ୍କୁ ଦର୍ଶନ କରି ଏବେ ଫେରୁଛନ୍ତି, ଠିକ୍ ସିଂହଦ୍ୱାର ସମ୍ମୁଖ ଦେଇ ଫେରୁଛନ୍ତି। କିନ୍ତୁ କାଲି, ଆସନ୍ତାକାଲି ଏବଂ ତା ପରଦିନ ଅବସ୍ଥା କିଛି ଭିନ୍ନ ରହିବ, କାରଣ ସିଂହଦ୍ୱାର ଦେଇ କେହି ଫେରି ପାରିବେ ନାହିଁ। ସମସ୍ତ ଭକ୍ତମାନେ ସିଂହଦ୍ୱାର ଦେଇ ପ୍ରବେଶ କରିବେ ଏବଂ ଯୋଉ 3 ଦ୍ୱାର ରହିଛି, ସେମାନେ 3 ଦ୍ୱାରରେ ପ୍ରସ୍ଥାନ କରିବେ। ଆଉ ଗୋଟିଏ ପରିବର୍ତ୍ତନ ହେଉଛି, ସକାଳ ଧୂପ ସରିବା ପରେ ଆପଣଙ୍କର ଭିତର କାଠ ଦର୍ଶନ ରହିଛି, କିନ୍ତୁ ଆଜି ଭିତର କାଠ ଦର୍ଶନ ରହିଛି, ଆସନ୍ତାକାଲି ଭିତର କାଠ ଦର୍ଶନ ହବ ନାହିଁ। ସମସ୍ତ ଭକ୍ତମାନେ ବାହାର କାଠରେ ଦର୍ଶନ କରି ପ୍ରସ୍ଥାନ କରିବେ, 3 ଦ୍ୱାର ଦେଇ ପ୍ରସ୍ଥାନ କରିକିରି ମନ୍ଦିର ପରିକ୍ରମା କରିପାରିବେ। ମା ଜଣେ ଯୋଡ଼ି ହେଇଯାଇଛନ୍ତି, କଣ କହିବ ମା, ଆଜି କେମିତି ଥିଲା ଦର୍ଶନ?
ଆଜ୍ଞା, ଆଜି ଦର୍ଶନ ଆମେ ବର୍ତ୍ତମାନ 12 ଦିନ ହେଲା ଯାଇଥିଲୁ ଦକ୍ଷିଣ ଭାରତରେ ଯାତ୍ରା କରିବାରେ। ଯାହା ହଉ, ଆମେ ସେଇଠି ସବୁ ସଫଳତା ଲାଭ କରିଆସିଲେ। ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ମୋକ୍ଷ ଯାହା ଆମେ ଜଗନ୍ନାଥ ଆମର ସେଥିପାଇଁ ଆମେ ଆସିଲୁ ଦର୍ଶନ କରିବା। ରାତି 3:30ରେ ଓହ୍ଲେଇଲୁ, ଓହ୍ଲେଇକି ଗାଧେଇକି ଆମେ ଆସିକି ହେଲୁ। କିନ୍ତୁ ଏଇ ଆମର ଗୋପାଳ ବଲ୍ଲଭ ଭୋଗ ନୀତି ପାଇଁ ଆମେ 3 ଘଣ୍ଟା ବ୍ୟାରିକେଡରେ ରହିଗଲୁ। ଯାହା ହଉ, ଭଲ ହେଲା, ସେଟା ଜଗନ୍ନାଥଙ୍କର ନୀତିକାନ୍ତି, ସେଥିପାଇଁ ପଛରେ ଯାଇକି ବହୁତ ଭଲ ଭାବରେ ଆମେ ଦର୍ଶନ କରିପାରିଲୁ।
କଣ କହିବ ମା, କେମିତି ଦର୍ଶନ ଥିଲା ଆଜି?
ବହୁତ ବଢିଆ ଦେଖାଗଲେ ଠାକୁରଙ୍କର ସବୁ ଯାହା ନୀତି ଗୀତି ହେଉଛି। ଆମେ ଆସିଲୁ, ଦକ୍ଷିଣ ଭାରତ ଯାଇଥିଲୁ ଆଉ ହଁ, ଆଜି ଆସିକି ଗାଧୁଆ ପାଧୁଆ କରିକି ଏଠି ଦର୍ଶନ କଲୁ।
ଆଜି ଆସିକି ଦର୍ଶନ?
ଦର୍ଶନ କରିକି ନା ଘରକୁ ଫେରିଲୁ। ହଉ।
କଣ କହିବା ମଉସା, 31 ତାରିଖ ଏବଂ 1 ତାରିଖ 2 ଦିନ ଗୋଟେ ବଡ ଚ୍ୟାଲେଞ୍ଜ ରହିବ, ଅଧିକ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁଙ୍କର କଣ କଣ ଆଉ ବ୍ୟବସ୍ଥା ହବା ଦରକାର?
ବ୍ୟବସ୍ଥା ବହୁତ ଭଲ ଅଛି। ଯାହା ହଉ, ପୁରୀ ପ୍ରଶାସନ ବହୁତ ଭଲ ପ୍ରଶାସନ, ବହୁତ ଭଲ ବ୍ୟବସ୍ଥା ରଖିଛନ୍ତି। ଶ୍ରଦ୍ଧାଳୁମାନଙ୍କର ବହୁତ ଉପକାର ହେଉଛି। ଆବଢ଼ା ଅନ୍ନ ଖାଉଛନ୍ତି, ଠାକୁରଙ୍କୁ ଦର୍ଶନ କରୁଛନ୍ତି ଏବଂ ଆନନ୍ଦ ଖୁସି ମନରେ ଆମର ଏଇ ଓଡ଼ିଶା ଦେଶରେ ବହୁତ ଭଲରେ କରୁଛନ୍ତି।
ଆଉ ଗୋଟିଏ ଦୃଶ୍ୟ ମୁଁ ମୋ କ୍ୟାମେରା ପର୍ସନ ଶେଷ ଦୃଶ୍ୟ ଦେଖେଇବି। ଦେଖନ୍ତୁ, ସିଂହଦ୍ୱାର ସମ୍ମୁଖରେ ପାନୀୟ ଜଳର ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ଏ ପାନୀୟ ଜଳ ବ୍ୟବସ୍ଥା କେବଳ ସିଂହଦ୍ୱାର ନୁହଁ, ପୁରା ବ୍ୟାରିକେଡର ଅନ୍ତ ପର୍ଯ୍ୟନ୍ତ ମଧ୍ୟ ବ୍ୟବସ୍ଥା କରାଯାଇଛି।
ଠିକ ଅଛି, ନିଶ୍ଚୟ ସ୍ୱତନ୍ତ୍ର ଭାବରେ ବନ୍ଦୋବସ୍ତ ହୋଇଛି।
ପ୍ରତିଟି ଭକ୍ତମାନେ ଏବଂ ପାନୀୟ ଜଳ ପିଉଛନ୍ତି।
ମଧୁସୂଦନ, ପୁଣି ଆପଣଙ୍କ ପାଖକୁ ପରବର୍ତ୍ତୀ ସମୟରେ ଫେରିବୁ ଆମେ ଅପଡେଟ୍ ନେବା ପାଇଁ।
କଣ ସବୁ
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ପାଇଁ ଆମର ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଆମକୁ ଅଧିକ ସୂଚନା ପୁରୀରୁ ଦେଉଥିଲେ। ଆପଣ ଦେଖନ୍ତୁ ଯେ ଲମ୍ବା ଲମ୍ବା ଲାଇନ୍ ଲାଗିଛି ଏବଂ ଯେତେ ଯେତେ ନୂଆବର୍ଷ ପାଖେଇ ଆସୁଛି, ଆଉ ଗୋଟିଏ ଦିନ ହିଁ ରହିଗଲା, 31 ତାରିଖ ଏବଂ 1 ତାରିଖରେ ଯେଉଁ ଭିଡ଼ ହେବ ତାକୁ ନେଇ ସ୍ୱତନ୍ତ୍ର ଭାବରେ ବନ୍ଦୋବସ୍ତ ମଧ୍ୟ କରାଯାଉଛି। ଯେହେତୁ ରାତ୍ର 2ଟାରେ ଦ୍ୱାରଫିଟା ନୀତି ରହୁଛି, ବର୍ତ୍ତମାନ ସମୟରେ ବହୁତ ଲୋକ ବହୁତ ସକାଳୁ ବି ପହଞ୍ଚି ଯାଉଛନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। ତାକୁ ନେଇ ମଧ୍ୟ ଶୃଙ୍ଖଳିତ ଦର୍ଶନ କେମିତି କରାଯାଇପାରିବ, ବନ୍ଦୋବସ୍ତ ସେଥିପାଇଁ ବିଶେଷ ଭାବରେ ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିରରେ କରାଯାଇଛି।
ଅପ୍ ଟୁ 60% ପର୍ଯ୍ୟନ୍ତ ଡିସକାଉଣ୍ଟ ଚାଲିଛି ଆମ ହର୍ବଲାଇଫ୍ ଅନୁଗୁଳରେ। ଆଉ ଡେରି କଲେ କାହିଁକି? ଆପଣମାନେ ଶୀଘ୍ର ଆସନ୍ତୁ ଆଉ ଢେର ସାରା ସପିଂ କରନ୍ତୁ।